ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟା ତୁମର 13 ଡିସେମ୍ବର 2025 ପୂର୍ବରୁ ତୁମ ପାଖରେ ପହଞ୍ଚିଛି, ତମେ ହେଉଛ ଲକି ପର୍ସନ୍। କାରଣ ମୁଁ ଏଇଟା କ'ଣ ପାଇଁ କହୁଛି? କାରଣ ଏଇ ବର୍ଷର ଶେଷ ଲୋକ ଅଦାଲତ 13 ଡିସେମ୍ବରରେ, ଲାଷ୍ଟ ଅଦାଲତ ହେଉଛି 13 ଡିସେମ୍ବର। ତ ଆର ବେନିଫିଟ୍ ତୁମର କ'ଣ ପାଇପାରିବ? ଆର ବେନିଫିଟ୍ ହେଉଛି, ଯେତେବେଳେ ତୁମର ବାଇକ୍ର ସବୁ ଚାଲାଣ ହେଉଛି, ବଡ଼ ବଡ଼ ଚାଲାଣ ସବୁ ହେଉଛି, ତମେ କ୍ଲିଅର୍ କରିପାରୁନା, ତ ତମେ କମ୍ରୁ କମ୍ ପଇସାରେ ତମେ କୋର୍ଟରେ ଯାଇକି ତାକୁ କ୍ଲିଅର୍ କରିପାରିବ। ତା ସହିତ ହେଉଛି ଇଲେକ୍ଟ୍ରିସିଟି କେସ୍ ସବୁ ଯଦି କ'ଣ ପେଣ୍ଡିଂ ପଡ଼ିଛି, ତୁମର ରିସଲ୍ୟୁସନ୍ ପେଣ୍ଡିଂ ସବୁ ପଡ଼ିଛି, ଆର ସିଧାସଳଖ ଆପଣ ଜଷ୍ଟିସ୍ ପାଇପାରିବେ ଏଇ ଯେଉଁ ଲୋକ ଅଦାଲତରେ। ତା ସହିତ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ବାହାର କରିଛନ୍ତି OSLSA, Odisha State Legal Service Authority। ତ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ସବୁ ଚେକ୍ କରିପାରିବେ, କ'ଣ କ'ଣ ଚାଲାଣ ସବୁ ତୁମର କ'ଣ କ'ଣ ସବୁ ସିଷ୍ଟମ୍ କେମିତି କ'ଣ ହେଉଛି। ସେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଙ୍କର ବାଇକ୍ର ସବୁ ଚାଲାଣ ହେଇଛି, ସେମାନେ କ୍ଲିଅର୍ କରିପାରୁନାହାନ୍ତି, କମ୍ରୁ କମ୍ ପଇସାରେ କ୍ଲିଅର୍ କରିପାରିବେ ସେ କୋର୍ଟକୁ ଯାଇକି। ତ ଆଥର କ'ଣ ଆର ବେନିଫିଟ୍ କ'ଣ ହେଉଛି? ଆର ବେନିଫିଟ୍ ହେଉଛି ତୁମ ଟାଇମ୍ ବଞ୍ଚିବା ସହିତ ତୁମ ମନି ବି ତୁମର ବଞ୍ଚିପାରିବ। ଯଦି ଏମିତି ଲିଗାଲ୍ ଆୱାରନେସ୍ ତୁମକୁ ଭଲ ଲାଗେ, ତ ମୋତେ ଫଲୋ କରିବେ and like, share, comment sure କରିବେ। ଜୟ ଜଗନ୍ନାଥ।